ଇଲେକ୍ଟୋରାଲ ବଣ୍ଡକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖବର। ସୁପ୍ରିମକୋର୍ଟଙ୍କ ରାୟ ଆସିବାର 3 ଦିନ ପୂର୍ବରୁ ଛପାଯାଇଥିଲା ବଣ୍ଡ। ସୁପ୍ରିମକୋର୍ଟ ଗତ ଫେବୃଆରୀ 15 ତାରିଖରେ ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ ଦର୍ଶାଇ ରଦ୍ଦ କରିଦେଇଥିଲେ। ହେଲେ ଏହି ରାୟ ଆସିବାର ଠିକ୍ 3 ଦିନ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 12 ତାରିଖରେ କେନ୍ଦ୍ର ସରକାର 1 କୋଟି ଟଙ୍କିଆ 10,000 ବଣ୍ଡ ଛାପିବାକୁ ମଞ୍ଜୁରୀ ଦେଇଥିଲେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁସାରେ, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏସ୍ପିଏମ୍ସିଆଇଏଲ୍କୁ ଏହି ଅନୁମତି ଦିଆଯାଇଥିଲା। ତେବେ ସର୍ବୋଚ୍ଚ ଅଦାଲତଙ୍କ ଆଦେଶ ଆସିବାର 2 ସପ୍ତାହ ପରେ, ଅର୍ଥାତ୍ ଫେବୃଆରୀ 28ରେ ଅର୍ଥ ବିଭାଗ ବଣ୍ଡ ଛପା ତୁରନ୍ତ ବନ୍ଦ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଥିଲା। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ଫେବୃଆରୀ 27ରେ ଏସ୍ବିଆଇ ଓ ଏଥିସହିତ ଜଡ଼ିତ ଅନ୍ୟ ବ୍ୟକ୍ତିମାନଙ୍କ ନିକଟକୁ ଇମେଲରେ ଚିଠି କରାଯାଇଥିଲା, ଯେଉଁଥିରେ ଇଲେକ୍ଟୋରାଲ ବଣ୍ଡ ଛପା ବନ୍ଦ କରିବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ସେତେବେଳେ